ଯାଜପୁର ଜିଲ୍ଲା ମୂଳଖମ୍ବ ଗ୍ରାମରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ୭ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ସୁକିନ୍ଦା ବ୍ଲକ ଅଧୀନସ୍ଥ ମୂଳଖମ୍ବ ଗ୍ରାମର ନାରାୟଣ ବେହେରା ଓ ରବୀନ୍ଦ୍ର ବେହେରାଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ସୂଚନା ମିଳିଛି। ନିଆଁର ପ୍ରକୋପରେ ଉଭୟ ପରିବାରର ଲୁଗାପଟା, କଂସା ବାସନ, ରାସନ ସାମଗ୍ରୀ ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ସୁକିନ୍ଦା ଦମକଳ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଅନ୍ୟ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ମାତ୍ରାଧିକ ପ୍ରକୋପ ଯୋଗୁଁ ଅଗ୍ନିକାଣ୍ଡରେ ନିଆଁ ଲିଭିବା ପୂର୍ବରୁ ଦୁଇ ପରିବାରର ୭ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଛି। ନାରାୟଣ ବେହେରାଙ୍କ ଏକ ତେଜରାତି ଦୋକାନର ସମସ୍ତ ଆସବାବପତ୍ର ଓ ଜିନିଷ ପୋଡ଼ି ପାଉଁଶ ହୋଇଥିବାର ଜଣାପଡ଼ିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.